ଚାଷୀଙ୍କ ଚିନ୍ତା ବଢ଼ାଇଲା ଲଘୁଚାପ ବର୍ଷା। ଅମଳ ଧାନ କିଭଳି ସୁରକ୍ଷିତ ରଖିବେ ଚାଷୀ? ଧାନ ଗଜା ହେବା ନେଇ ବଢ଼ୁଛି ଆଶଙ୍କା। ବର୍ଷକର ପରିଶ୍ରମ କରି ଫସଲ କରିଥିଲା ଚାଷୀ। ଏବେ ଅଦିନିଆ ବର୍ଷା ସାଧୁଛି ଦାଉ। ବର୍ଷକର ପରିଶ୍ରମ ଉଜୁଡ଼ିଯିବନି ତ? ଅମଳ ଧାନ ଗଜା ହୋଇଯିବନି ତ? ଏମିତି ଅନେକ କଥା ନେଇ ପ୍ରଶ୍ନ ଉଠିଛି। କେତେ ପରିଶ୍ରମ କରି ଧାନ ଚାଷ କରିଥିଲେ ଚାଷୀ। ଭାବିଥିଲେ ଧାନ ବିକି କିଛି ଅର୍ଥ ରୋଜଗାର କରିବା ସହ ଋଣ ଶୁଝିବେ। ହେଲେ ସେସବୁ ଆଶା ତାଙ୍କର ଆଶାରେ ରହିଗଲା। ଅଦିନିଆ ବର୍ଷା ହେକ୍ଟର ହେକ୍ଟର ଜମିର ଧାନକୁ ଭିଜାଇ ଦେଇଛି। ଚକଡ଼ା ପୋକ ଚିନ୍ତା ନ ଯାଉଣୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲାଣି ବର୍ଷା। କଳାହାଣ୍ଡି ଜିଲ୍ଲାର ଜୟପାଟଣା, କଲମପୁର ଅଞ୍ଚଳରେ କିଛିଦିନ ହେବ ପାଗ ମେଘୁଆ ସହ ବର୍ଷା ଯୋଗୁଁ ଚିନ୍ତା ବଢ଼ି ଚାଲିଛି।
ଚାଷୀ ଲସ୍ ବେଲେ ମୁଇଁ ତ 60 ଏକର ଜମି ଚାଷ କରିଛେଁ। 60 ଏକର ଭିତରୁ ମୁଇଁ 15ରୁ 20 ଏକର ଜମି ଚାଷ କରିଛେଁ। 50% ମୋର ବି ନେଇ ସରବାରଟା, ଆଉ ବାକି ଯେନ୍ 50% ଅଛେ, ଏଇ ବର୍ଷା ଅଦିନିଆ ବର୍ଷାରେ ମୋର ସବୁ ଧାନ ପଡ଼ିଯାଇଛି ତଳେ। ଆଉ ଯେନ୍ଟାକି ଧାନ କାଟବାଟା ବି ମୁସ୍କିଲ, ଆଉ ଧାନକେ ଆନିକି ରଖବି କେମିତି? ମୁଇଁ ଯଦି କାଟବି ବି କେନ ଆନିକି ରଖବି?
ଧାନ ତ ତଲେ ପଡ଼ିଛି କରି ଏକଦମ ଖୁବ ଖରାପ ହେଇଗଲା ନା, କେନ୍ତା କର୍ମା ଆଜ୍ଞା ସେଟା? ବର୍ଷା ତ 8-15 ଦିନ ହେଇଗଲା ନା, ଆସ୍ତେ ଆସ୍ତେ ସବୁ ଧାନ କଲା ପଡ଼ିଗଲା ନା, ଆର୍ କେନ୍ତା କର୍ମୁ? ଆଉ କ୍ଷତିପୂରଣ କେନ୍ତା କର୍ମୁ?
ବର୍ଷା ଯୋଗୁଁ ଏକର ଏକର ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। କେତେକ ଚାଷୀ ଏଯାଏ ଧାନ ଅମଳ କରିପାରିନାହାନ୍ତି କିମ୍ବା ଧାନ ଜମାରୁ କାଟି ନାହାନ୍ତି। ଅମଳ ଧାନ ରଖିବା ପାଇଁ ସ୍ଥାନ ଅଭାବ ଥିବାରୁ ଚାଷୀମାନେ ଖୋଲା ଆକାଶ ତଳେ ଏହାକୁ ପକାଇ ରଖିଛନ୍ତି। ତେଣୁ ସରକାର ତୁରନ୍ତ ସହଯୋଗ କରିବା ସହିତ ବୀମା ଟଙ୍କା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଧାନ ନି କାଟବାଟା, ଧାନ ତ ଯେତେ ଅବସ୍ଥା ହେଇଯାଇଛି, ଧାନ ଲୋକର ଜମିକେ କର କମେଇଛୁ, ସେ କର ଧାନ ସେ ଦେମୁ କି ଲୋକେ ମାଗି କରି ଚାଷ କଲାଟା ସେ ଭରମୁ, କିଛି ଉପାୟ କିଛି ନେଇ ନା। ଆମର ଧାନ ତଲେ ଉପରେ ହେଇକରି ନାନା ଅବସ୍ଥା ହେଇଗଲା ନା। ଏ ବର୍ଷା ଲାଗି କାଣା ବ୍ୟବସ୍ଥା କର୍ମୁ ଆମେ?
ବର୍ଷାର ପ୍ରଭାବରେ ସବୁ ଧାନ ମାନେ ସବୁ ଉଲ୍ଟି ଯାଉଛି। ପବନ ଫବନ କରି କରି ଆମର ସେ ଧାନ ମାନେ ଉପରେ ପାଣି ସବୁ ଉପରେ ମାଡ଼ି ଯାଇଛି, ଯଦ୍ୱାରା କି ଆମେ ସବୁ ଚାଷୀ ହତାଶ ହେଇଯାଇଛୁ ସବୁ। ଆଉ ଆମେ କେନ୍ତା କରି ଧାନ କାଟମୁ, ମଣ୍ଡିକି ନେମୁ, ସେ ଚିନ୍ତାରେ ସବୁ ରହିଯାଇଛୁ।
ସମସ୍ୟା ଘେରରେ ରହିଥିବା ଚାଷୀମାନଙ୍କ ପ୍ରତି ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ସମାଧାନ କରାଯିବା ଜରୁରୀ ହୋଇଛି।
ମୌସୁମୀ ଆସିଲେ ଚାଷୀ ଖୁସି ହୋଇଥାଏ। ହେଲେ ଚଳିତ ଥର ଶୀଘ୍ର ମୌସୁମୀ ଆସିବାରୁ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଲଗାତାର ବର୍ଷା ଯୋଗୁଁ ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଥିବା ବେଳେ ଅମଳ ହୋଇଥିବା ଧାନ ସବୁ ଗଜା ହେବାକୁ ବସିଲାଣି। ସେପଟେ ଚାଷୀଙ୍କୁ କେବେ କ୍ଷତିପୂରଣ ମିଳିବ ତାହା ମଧ୍ୟ ସଠିକ ନାହିଁ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।